ନମସ୍କାର, ଜୟ ଜଗନ୍ନାଥ। ଆଜି ତୃତୀୟ ଦିନର ରୋଷେଇ। ତୃତୀୟ ଦିନ ଫାଷ୍ଟ ମୋ ପାଳି ଥିଲା। ସେକେଣ୍ଡ ଦିନ ଯେତେବେଳେ ଭୁବନେଶ୍ୱର ରୋଷେଇ କରିଥିଲି, ସେତେବେଳେ ଆମର କଣ୍ଡକ୍ଟର ବାବୁ ରୋଷେଇ କରିଥିଲେ, ତେଣୁ ମୁଁ ଶୋଇଯାଇଥିଲି। ତ ଆଜି ତୃତୀୟ ଦିନରେ ରସଲପୁର ଅଛି, କଣ୍ଡକ୍ଟର ବାବୁ ଘରକୁ ଗଲେନି। ତେଣୁ ବର୍ତ୍ତମାନ ହେଲ୍ପର ଆଉ ମୋର ହେଲ୍ପର ସବୁ ଯୋଗାଡ଼ କରିଦେଇକି ସେ ଗାଡ଼ି ଯେଉଁ ଚେକ୍ ଚାକ୍ କରିବା ପାଇଁ ଯାଇଛନ୍ତି। ତ ରୋଷେଇଟା ମୁଁ କରୁଛି ଏବେ। ତ ଆଜି ତ ଚିକେନ୍, ଆଜି ଆସିଛି ବାଉଲ ମାଛ। ଆଜି ବାଉଲ ମାଛ ତରକାରୀ ଆଉ ଭାତ। ଆଉ ବର୍ତ୍ତମାନ ମାଛ ସକାଳ ହେଉଛି, ମାଛ ତେଲ ଭଜା ଯାଉଛି। ଇଏ ହେଉଛି ମାଛ, ବାଉଲ ମାଛ ଭଜା ଯାଉଛି। ସେଠି କେତେ କିଛି ଭଜା ହେଇକି ରହିଲାନି, ଆହୁରି ଅଛି ଭାଜିବା ପାଇଁ। ଏସବୁ ଯୋଗାଡ଼ ହେଇକି ମାଲ ରେଡ଼ି। ତାପରେ ଆଗକୁ ବଢ଼ିବା। ଆଜି ଭାତ ଏପର୍ଯ୍ୟନ୍ତ ବସା ହେଇନି, ଭାତ ହେବ। ଚାଲ ଆଗକୁ। ବର୍ତ୍ତମାନ ଆଉ ବାକି ତକ ମାଛ ତେଲରେ ଛାଡ଼ିଦେବା। ଆଉ ଯେତିକ ଅଛି ତେଲରେ ଛାଡ଼ିଦେବା ଏବଂ ଭାଜିଦେବା। ତାପରେ ଆଗକୁ ବଢ଼ିବା। ବର୍ତ୍ତମାନ ସବୁ ତେଲ ଛଡ଼ା ହେଇଗଲା। ଆଉ ଦେଖିବା କ'ଣ ହେଉଛି ଆଗକୁ। ଆଜି ବାଉଲ ମାଛ ଆସିଛି, ବାଉଲ ମାଛ ଝୋଳ ହବ, ବାଉଲ ମାଛ ଝୋଳ। ଦେଖୁଛନ୍ତି ତ, ସଂସାର ଦୁଇଟା ଲୋକ ଖାଇବା। ଆଉ ମାଛ ଆସିଛି କେତେ ଗୁଡ଼ାକ ମାଛ ଆସିଛି ଏଠି 4 ପିସ୍, ଏ ବି 4 2 6 2 8 2 10, 10 ପିସ୍ ମାଛ ମାତ୍ର, ଖାଇବା 2 ଜଣ। ବର୍ତ୍ତମାନ ଆମର ମାଛ ଭଜାଟା କମ୍ପ୍ଲିଟ୍ ହେଇଗଲା। ମାଛ ଗୁଡ଼ାକ କାଢ଼ିବା ଏବଂ ତରକାରୀ ରାନ୍ଧିବା। ଆଉ ଏ ମାଛଟା ଭାଙ୍ଗିଗଲା କାହିଁକି ଭାଙ୍ଗିଗଲା ମାଛଟା? ହଉ, ଭାଙ୍ଗୁ, କ'ଣ କରିବା, ଆମମାନଙ୍କର ତ ଅଭ୍ୟାସ ନାହିଁ। ଆଉ ଅଭ୍ୟାସ ତ ନାହିଁ। ଘରେ ତ ସ୍ତ୍ରୀ ଲୋକ ରୋଷେଇ କରି ଦେଉଥିଲେ, ତ ଆମେ ଖାଉଥିଲେ, ଆଉ ବାହାରକୁ ଆସି ତ ହୋଟେଲରେ ଖାଉଥିଲେ। ତେଣୁ ଆମର ତ ଅଭ୍ୟାସ ନାହିଁ। ତ ଯାହା ହେଉଛି ଦେଖାଯାଉ। ସେଇଥିରେ ମାଛ ଭଜା କମ୍ପ୍ଲିଟ୍। ବର୍ତ୍ତମାନ ସେଇ ତେଲରେ ତରକାରୀ ରାନ୍ଧିଦେବା। ବର୍ତ୍ତମାନ ଆଗକୁ ବଢ଼ିବା ତରକାରୀ ରାନ୍ଧିବା ପାଇଁ। ତ ବର୍ତ୍ତମାନ ମୁଁ 2ଟି କଞ୍ଚା ଲଙ୍କାକୁ ସେଇଥିରେ ପକାଇଛି ତେଲରେ, ତାକୁ ଟିକେ ଭାଜିଦେବା। ଏବଂ ତେଲ ଆଉ ବହୁତ ତେଲ ତ ମାଛ ଭଜାରେ ଆମର ନଷ୍ଟ ହେଇଯାଇଥିଲା, ତେଣୁ ତାକୁ ଆଉ କାହିଁ ନଷ୍ଟ କରିବା, ସେଇଥିରେ ତରକାରୀ ରାନ୍ଧି ପକାଇବା। ଯେଉଁ ତେଲଟା ବେଶୀ ହେଇଥିଲା। ତେଣୁ ପ୍ରଥମେ ଦୁଇଟା କଞ୍ଚା ଲଙ୍କା ପକାଇଦେଲି, ତାକୁ ଟିକେ ତେଲରେ ନାଡ଼ି ନେବା। ତାପରେ ତେଲ ବହୁତ ଗରମ ଅଛି, ତାପରେ ଟିକେ ପିଆଜ ଫିଆଜ ଦେଇକି ଆଗକୁ ବଢ଼ିବା। ଟିକେ ଗ୍ୟାସ୍ ହାଲକା ବଢ଼େଇବାକୁ ପଡ଼ିବ। ତ ବର୍ତ୍ତମାନ ତେଲ ଦିଆଗଲା, ପିଆଜ ଦିଆଗଲା, କଞ୍ଚା ଲଙ୍କା ଦିଆଗଲା। ବର୍ତ୍ତମାନ ଟିକେ ଅଳ୍ପ ଲୁଣ ଦେବା, ପିଆଜରେ ଦେବା ଲୁଣ ଟିକେ। ଲୁଣ ଦେଲେ ଆଉ ବର୍ତ୍ତମାନ ଟିକେ ଏହାକୁ ନାଡ଼ି ଦେବା। ଆଜି ବାଉଲ ମାଛର ଝୋଳ କରିବା, ବାଉଲ ମାଛ ଝୋଳ। ତେଣୁ ମୁଁ ଏଥର ଘରକୁ ଗଲେ, ତ ଏଇ ଟ୍ରିପ୍ଟା ତ ଘୁରି ଆସିଲେ ଘରକୁ ଯିବା, ମିସେସ୍ଙ୍କ ପାଖରୁ ଆଉ ଥରେ ଭଲ କି ଟ୍ରେନିଂ ନେଇକି ଆସିବା। ଗୋଟେ ଡ୍ରାଇଭର ତାଙ୍କ ଜୀବନରେ କେତେ କଷ୍ଟ କରୁଛି। ଡ୍ରାଇଭର କ'ଣ, ଗୋଟେ ପୁରୁଷ ପିଲା ଯିଏକି ଘରୁ ବାହାରିକି ଯାଉଛି, ଯେତେବେଳେ ତା ଘରର ଜିମ୍ମେଦାରୀ ତା ଉପରେ ପଡ଼ିଯାଉଛି, ସେତେବେଳେ ସେ କେତେ କଷ୍ଟ ନ କରୁଛି ଚିନ୍ତା କରନ୍ତୁ। କିଏ ଫ୍ୟାକ୍ଟ୍ରିରେ ଡ୍ୟୁଟି କରୁଛି ତ କିଏ କେଉଁଠି କାମ କରୁଛନ୍ତି ହିସାବ ନାହିଁ। ତ ଆସିକି ପୁଣି ରୋଷେଇ କରି ଖାଇବା କେତେ ଯେ କଷ୍ଟ ଯେଟା ସେ କରୁଛି ସେ ଜାଣିଥିବ ନିଶ୍ଚିତ। ନା ଆମେ ବି ମୁଁ ତ ନାଇଟ୍ ବସ୍ ଚଲାଉଛି, ରାତି ସାରା ବସ୍ ଚଲେଇକି ଆସିଲା ପରେ କିଛି ସମୟ ଶୋଇଥିଲି। 4ଟା ବେଳେ ଯେହେତୁ ପହଞ୍ଚିଥିଲି, 4:30 ସୁଦ୍ଧା ମୁଁ ଶୋଇଯାଇଥିଲି। ଉଠିଲି 10ଟା ବେଳେ। ଉଠିଲା ବେଳକୁ ଆମର ହେଲ୍ପର ଯିଏ ଅଛନ୍ତି ହାବୁଦା, ସେ ସବୁ କିଛି ଯୋଗାଡ଼ କରିକି ରଖିଥିଲେ। ଆଉ ଯୋଗାଡ଼ କରିକି ରଖିଲା ପରେ ସେ ମୁଁ ଆସିଲି, ରୋଷେଇ ଆରମ୍ଭ କଲି। ପ୍ରଥମେ ମାଛଟା ଭାଜି ପକେଇଲି, ତାପରେ ତରକାରୀ ରାନ୍ଧିବା। ଆଉ ତାପରେ ସେ ହାବୁଦା ଆସିଲେ ତାର ଭାତ ରୋଷେଇ କରିବ। ସେ ବର୍ତ୍ତମାନ ଯାଇଛି ଗାଡ଼ିରେ ତଳେ ଯେଉଁ ଚେକ୍ ଚାକ୍ କରିବ ଏବଂ କିଛି ଯେଉଁ ଗ୍ରୀସ୍ ମରାଯାଏ ଗାଡ଼ିରେ, ସେଗୁଡ଼ା ମରାଯିବ। ତ ମୁଁ କହୁଥିଲି ଯେ ଜୀବନର କେତେ କଷ୍ଟ ଚିନ୍ତା କରନ୍ତୁ। କାମ କରିବା, ଏପଟେ ରୋଷେଇ କରିବା, ମାନେ ହୋଟେଲରେ ତ ଖାଇବା ସମ୍ଭବ ହେବନି। ହୋଟେଲରେ ଖାଉଥିଲି ଯାହାକି ଏତେ ମାନେ ବିତୃଷ୍ଣା ଆସିଗଲା ଯେ ମୁଁ ମାସେ ହେଲା ଆଉ ଭାତ ଖାଇବା ବନ୍ଦ କରିଦେଲି। ମାସେ ହେଲା ମୁଁ ଭାତ ଖାଇବା ହୋଟେଲ ବନ୍ଦ କଲି। ଲାଷ୍ଟରେ ବାଧ୍ୟ ହେଇକି ପୁଣି କଣ୍ଡକ୍ଟର କହିକି ଗ୍ୟାସ୍ ବ୍ୟବସ୍ଥା କରିକି ରୋଷେଇ ଆରମ୍ଭ କଲି। ତ ଆଗକୁ ବଢ଼ିବା, ତରକାରୀ ଆଉ ଟିକେ ରାନ୍ଧିବା, କ'ଣ ଦେଖିବା ସେପଟେ। ଯେମିତିକି କହୁଥିଲି, ଆମର ହେଲ୍ପର ଆବୁଦା ସେ ପଶି ଦେଖନ୍ତୁ ଗାଡ଼ି ତଳେ ଗ୍ରୀସ୍ can, ସେପଟେ ସାଇଡ଼୍ରେ ଦେଖୁଥିବେ ଗ୍ରୀସ୍ can. ସେ ପାଖର ଜଣ ଭାଇଙ୍କୁ ନେଇକି ସେ ପମ୍ପ କରୁଛି ଏବଂ ସେ ଗ୍ରୀସ୍ ମାରୁଛି, ଦେଖିପାରୁଥିବେ ଆପଣମାନେ। ଆଉ ଏ କ'ଣ ହେଉଛି?
এই যে।
ଏ କ'ଣ ହେଉଛି କ'ଣ?
ଗ୍ରୀସ୍ ହଉଛି, ଗ୍ରୀସ୍।
ଆଚ୍ଛା, ଗ୍ରୀସ୍ କରୁଛନ୍ତି। ଆଚ୍ଛା, ଏଇଟା କ'ଣ ରେଗୁଲାର ମେଣ୍ଟେନାନ୍ସ କାମ ନା କ'ଣ?
ହଁ।
ଆଚ୍ଛା, ଗାଡ଼ିରେ ତାହେଲେ ଏଗୁଡ଼ାକ ରେଗୁଲାର କରିବାକୁ ପଡ଼ିବ, ନହେଲେ ଗାଡ଼ି କେଉଁଠି ବି ଗଡ଼ବଡ଼ ହେବାର ସମ୍ଭାବନା ଅଛି।
ହଁ।
ମୁଁ ଯେମିତି କହୁଥିଲି, ଆଉ ଇଏ ହେଉଛି ଆମର grease gun, grease gun, grease gun, grease gun. ଆଉ ଆମର ହେଲ୍ପର ଭାଇ ଯେଉଁ ହାବୁଦା କହୁଥିଲେ, ସେ ଯେମିତି ଭିତରେ ବସିଛନ୍ତି। ଆଉ ଏ ହେଉଛି ରେଗୁଲାର ମେଣ୍ଟେନାନ୍ସ କାମ। ୟାକୁ ରେଗୁଲାର ନ କଲେ ଗାଡ଼ିର ମାନେ ଡିଫେକ୍ଟ ହେବାର ସମ୍ଭାବନା ରୁହେ। ତେଣୁ ଏଟାକୁ ରେଗୁଲାର କରିବାକୁ ପଡ଼ିବ। ଆସନ୍ତୁ ପୁଣି ରୋଷେଇ କାମରେ ଆଗକୁ ବଢ଼ିବା। ଆମର ବର୍ତ୍ତମାନ ପିଆଜ ହେଇ ଆସିଲାନି, ତ ବର୍ତ୍ତମାନ ସେଥିରେ ପକାଇବା ଅଦା ରସୁଣ। ଅଦା ରସୁଣ ବି ଆମର ରେଡ଼ି ଅଛି। ଅଦା ରସୁଣ ପକାଇବା ଟିକେ। ଅଦା ରସୁଣ ପକାଇକି ତାକୁ ଆଉ ଟିକେ ପିଆଜ ସବୁ ତେଲକୁ ପିଆଜ ଖାଇସାରିଲାନି। ଅଦା ରସୁଣଟା ଟିକେ ଇଏ ହଉ।
ଲେନ୍ସଟା ଉଠে রাখি দিকে আমরা সেটি করতে পারি। একটা লাল টমাটো নেবে।
ତ ବର୍ତ୍ତମାନ ଆମର ମସଲା ପାଖାପାଖି ପ୍ରସ୍ତୁତ ହେବା ଅଭିମୁଖେ। ତ ୟା ଭିତରେ ମୁଁ ବିଲାତି ମଧ୍ୟ ପକାଇ ଦେଇ ସାରିଲିନି, କାରଣ ଯେହେତୁ ଗୋଟେ ଷ୍ଟୋଭ୍ ଉପରେ କଢ଼ାଟା ବସିଛି, ସବୁବେଳେ ଆଉ କଢ଼ା ନ ଧରିକି ଖଣତି ଚଲାଇବାର ସମ୍ଭବ ହେଉନାହିଁ। ତେଣୁ ବର୍ତ୍ତମାନ ମୁଁ ବର୍ତ୍ତମାନ ହଳଦୀ ପକାଇବି। ବର୍ତ୍ତମାନ ହଳଦୀ ପକାଇବି। ତ ହଳଦୀ ବି ଟିକେ ମେଜରମେଣ୍ଟର ପକାଇବାକୁ ପଡ଼ିବ, କାରଣ ପରଦିନ ଯେଉଁ ଚିକେନ୍ ରାନ୍ଧିଥିଲି ତ ହଳଦୀ ଟିକେ ବେଶୀ ହେଇଯାଇଥିଲା। ତେଣୁ ହଳଦୀ ଲଙ୍କା ଟିକେ ମେଜରମେଣ୍ଟର ପକାଇବା। ତାପରେ ଟିକେ ପାଣି ଦେବା। ପାଣି ଦେଇକରି ମସଲାକୁ ଟିକେ ଘାଣ୍ଟି ଦେବା। ଆଚ୍ଛା, ବର୍ତ୍ତମାନ ଲଙ୍କା ହଳଦୀ ଦେଇଦେଲେ। ଲଙ୍କା ହଳଦୀ ଦେଇକି ବର୍ତ୍ତମାନ ମସଲା ରେଡ଼ି, ମାନେ ଜଳ ଦେଇକି ବର୍ତ୍ତମାନ ମସଲାଟାକୁ ରେଡ଼ି କରିବା। ତ ଆମେ ତ ପ୍ରଫେସନାଲ୍ ରୋଷେଇଆ ନୁହଁ, ଏମିତି ନିଜେ ନିଜେ ରୋଷେଇ କରୁଛେ, ଖାଉଛେ। ଖରାପ ଲାଗିପାରେ, ଭଲ ବି ଲାଗିପାରେ, ସେଇଟା କ'ଣ ହେବ ଲାଗିପାରେ, ଭଲ ବି ଲାଗିପାରେ, ସେଇଟା କ'ଣ ହେବ ଆମକୁ ଜଣା ନାହିଁ। ନିଜେ ରୋଷେଇ କରିବା, ନିଜେ ଖାଇବା, ଖରାପ ହେଲେ ବି ଆମର, ଭଲ ହେଲେ ବି ଆମର। ଏଇ ହେଉଛି ଡ୍ରାଇଭରମାନଙ୍କର ଜୀବନ, ପୁରୁଷ ଲୋକର ଜୀବନ କଷ୍ଟ, କ'ଣ କରିବା ଭାଇ। ଯେମିତିକି ଦେଖିପାରୁଥିବେ, ବର୍ତ୍ତମାନ ଆମର ମସଲା ରେଡ଼ି, ଆଳୁ ବି ପକାଇଦେଲେନି। ତ ବର୍ତ୍ତମାନ ମସଲା ରେଡ଼ି, ପାଣି ଦେବା। ପାଣି ଟିକେ ଆଜି ଅଧିକା ମାତ୍ରା ଦେଇଥିବ, କାରଣ ଆଳୁ ବି ସିଝିବ, ଆଉ ଦୁଇର ଯେହେତୁ ମାଛ ତରକାରୀ ଟିକେ ଝୋଳ ରଖିବାକୁ ପଡ଼ିବ। ଆଉ ସେ ଅନୁପାତରେ ଟିକେ ପାଣି ଆମେ ଦେଇଦେବା ଟିକେ ଅଧିକା କରିକି। ଏତିକ ଥାଉ, ଯଦି ଆଗକୁ ଲାଗିବ ତାହେଲେ ଦେଖିବା। ତ ବର୍ତ୍ତମାନ ଟିକେ ଭାବୁଛେ ଲୁଣ ଦେଇଦେବା, କାରଣ ଆଳୁ ଯେହେତୁ ଦେଲେ ଲୁଣ ଟିକେ ଅଳ୍ପ ମାତ୍ରାରେ ଦେଇଦେଲେ ଭଲ। ତାପରେ ଦେଖିକିରି ଲୁଣ ଦେବା, କାରଣ ବର୍ତ୍ତମାନ ଆଳୁ ତ ସିଝିବ। ବର୍ତ୍ତମାନ ଝୋଳ ପ୍ରସ୍ତୁତ ଆଡ଼କୁ ଯାଉଛି, ତେଣୁ ବର୍ତ୍ତମାନ ଆମେ ଝୋଳରେ ବର୍ତ୍ତମାନ ମାଛ ଦେବା। ମାଛ ଗୁଡ଼ାକ ଝୋଳରେ ବର୍ତ୍ତମାନ ପକାଇଦେଲେ। ତ ସମସ୍ତ ମାଛକୁ ବର୍ତ୍ତମାନ ଆମେ ଝୋଳରେ ପକାଇଦେଲେ। ତରକାରୀରେ ସବୁ ମାଛ ପକାଇଦେଲେ। ତ ବର୍ତ୍ତମାନ ତରକାରୀର ଆଗକୁ କ'ଣ ହେଉଛି ଦେଖାଯିବ। ଫାଷ୍ଟ ଟାଇମ୍ ଯେମିତି ସେଦିନ ଚିକେନ୍ ରାନ୍ଧିଲି, ଆଜି ଫାଷ୍ଟ ଟାଇମ୍ ବାଉଲ ମାଛ ଝୋଳ କରୁଛି। ତ ଏମିତି ଖୁସିରେ ଖୁସିରେ କେବେ କ'ଣ ତ ରୋଷେଇ ତ ଜୀବନ କେବେ କରେନି। ସେଦିନ ଗୋଟେ ଫାଷ୍ଟ ଟାଇମ୍ ଚିକେନ୍ ରୋଷେଇ କଲେ, ଆଜି ବି ସେଭଳିଆ ମାଛ ଝୋଳ, ବାଉଳ ମାଛ, ମାନେ ବାଉଲ ମାଛ ଝୋଳ ଫାଷ୍ଟ ଟାଇମ୍। ତ ଖରାପ ହେଲେ ବି ଆମେ ଖାଇବା, ଭଲ ହେଲେ ବି ଆମେ ଖାଇବା। ସଂସାରରେ ଦୁଇ ଜଣ ଲୋକ, ଡ୍ରାଇଭର ହେଲ୍ପର ଦୁଇ ଜଣ। ତ ଜୀବନ ତ ସେମିତି କିଛି ରୋଷେଇ କରିନି, ବେଳେ ଅଧେ ଏମିତି ଆଳୁ ଝୋଳ ହେରିକା ମାନେ ଥରେ ଅଧେ କରିଛି। ତ ଆଜି କ'ଣ ହେଉଛି ଆଗକୁ ଦେଖାଯିବ। ବର୍ତ୍ତମାନ ଆମର ବାଉଲ ମାଛ ଝୋଳ ପ୍ରସ୍ତୁତ, ଆଉ ବର୍ତ୍ତମାନ ତାକୁ ଟିକେ କାଢ଼ି ନେବା ବାଟିକି। ତ ବର୍ତ୍ତମାନ ଆମର ମାଛ ତରକାରୀ ପ୍ରସ୍ତୁତ, ଆଉ ବର୍ତ୍ତମାନ ଭାତ ବସେଇବା ପାଇଁ ପାଣି ଗରମ କରାହେଉଛି। ତ ଆଜିକାର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ତ ଆପଣମାନେ ଭାଇମାନେ ଦେଖିପାରିଲେ କେମିତିକା ଆମେ କଷ୍ଟ କରୁଛେ, ରାତିରେ ଗାଡ଼ି ଚଲେଇବା, ତାପରେ ରୋଷେଇ କରିବା। ବହୁତ ଭାଇମାନେ ବି ଟ୍ରକ୍ ଚଲାଉଛନ୍ତି, କେଉଁଠି ଛିଡ଼ା ହେଉଛନ୍ତି, ରୋଷେଇ କରୁଛନ୍ତି, ଖାଉଛନ୍ତି। ଜାଣିପାରିଲେ ଆମ ଲାଇଫଟା କିଭଳିଆ କଟୁଛି। ଆଉ ଯେଉଁମାନେ କହୁଛନ୍ତି ଯେ ଆପଣମାନେ ବାହାରେ ଘୁରୁଛ, ଦୁନିଆ ଜିନିଷ ଦେଖୁଛ, 10 ପ୍ରକାର ବ୍ୟଞ୍ଜନ ଖାଉଛ, ନା ଭାଇ, ଆମକୁ ଆକ୍ଚୁଆଲି ହୋଟେଲର ବି ଖାଇବାକୁ ଭଲ ଲାଗେନି, କେବଳ ପେଟରେ ଟିକେ ଦାନା ପକାଇବା ପାଇଁ ଆମେ ହୋଟେଲରେ ବସୁଛେ, ଖାଉଛେ। କିନ୍ତୁ ହୋଟେଲରେ ଆକ୍ଚୁଆଲି ରୋଷେଇ ଖାଇ ଖାଇକି ଆମକୁ ବିତୃଷ୍ଣା ଆସିଗଲାନି। ତେଣୁ ଲାଷ୍ଟରେ ଆଜି ଏଇ ଗାଡ଼ିଟି ମୁଁ ଚଲେଇଲିଣି 10 ମାସ। 10 ମାସ ପରେ ଆଜି ମୁଁ ରୋଷେଇ କାମ ଆରମ୍ଭ କରିଛି ଏ ଗାଡ଼ିରେ। ତ ଜାଣିପାରିଲେ ଆମମାନଙ୍କ ଲାଇଫ୍ କେତେ ଷ୍ଟ୍ରଗଲ୍ ଭିତରେ ଯାଉଛି। ନମସ୍କାର, ଜୟ ଜଗନ୍ନାଥ। ରୋଷେଇ କରିବା ସହିତ ଭିଡ଼ିଓ ବି ବନଉଛି। ତ ଆମେ ତ ଲାଇଫ୍ରେ ଏତେ ଷ୍ଟ୍ରଗଲ୍ କରୁଛେ ଆଉ ସୋସିଆଲ ମିଡ଼ିଆରେ ବି ଆମେ ଟିକେ ଆକ୍ଟିଭ୍ ହେବା ପାଇଁ ଚେଷ୍ଟା କରୁଛେ। ତ ଦୁଃଖ ଏଇଠି ରହୁଛି ଯେ ଆମେ ତ ଭିଡ଼ିଓ ବି ପକାଉଛେ ଆଉ ତ ଭାଇମାନେ ଦେଖୁଛନ୍ତି ସତ, ଗୋଟେ ଗୋଟେ ଭିଡ଼ିଓ ମୋର 500, ଗୋଟେ ଭିଡ଼ିଓ 1K ପରେ ବି ଯାଇଥିଲା। କାରଣ ଛୋଟ ଚ୍ୟାନେଲ୍, ଛୋଟ ମାନେ ଷ୍ଟାର୍ଟିଂରୁ ବର୍ତ୍ତମାନ ଆରମ୍ଭ କରିଛି, ବେଶୀ ସବସ୍କ୍ରାଇବର ନାହିଁ, 300 କେତେ ସବସ୍କ୍ରାଇବର ହେଇଛନ୍ତି। ତ ଗୋଟେ ଗୋଟେ ଭିଡ଼ିଓ ବି ଭଲ, ସର୍ଟ ଭିଡ଼ିଓ ଗୋଟେ ଭଲ ଭ୍ୟୁ ଯାଉଛି ମୋ ଚ୍ୟାନେଲ୍ ତୁଳନାରେ। ତେଣୁ ଯେତିକ ଭ୍ୟୁ ଯାଉଛି ସେତିକ ସବସ୍କ୍ରାଇବ୍ ହେଉନି କି ସେତିକ ଲାଇକ୍ ବି ହେଉନି। ତେଣୁ ଭାଇମାନଙ୍କୁ ଅନୁରୋଧ, ଟିକେ ଫ୍ରି, ବେଶୀ ସେଥିରେ ପଇସା ଲାଗୁନି ଆଜ୍ଞା, ସବସ୍କ୍ରାଇବ୍ ଟିକେ କରନ୍ତୁ ଆଉ ଟିକେ ଲାଇକ୍ କରନ୍ତୁ, ଟିକେ ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟ କଲେ ଆମେ ଆଗକୁ ବଢ଼ିବୁ, ଆହୁରି କିଛି ବହୁତ କିଛି ଜିନିଷ ଦେଖେଇବୁ। ତ ଆମେ ଆକ୍ଚୁଆଲି ମାନେ ମୋର ଯେଉଁ ଚ୍ୟାନେଲ୍ଟି ଅଛି, ମୁଁ ବ୍ଲଗିଂ କରୁଛି ସତ, ଆକ୍ଚୁଆଲି ମୁଁ କୌଣସି କାହାରିକୁ ଇଣ୍ଡିକେଟ୍ କରୁନାହିଁ। ତ ରାସ୍ତାରେ ଯାହା ଘଟୁଛି ସେଇଟାକୁ ମୁଁ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରୁଛି, ଆଉ ଆଣିବା ପାଇଁ ଚେଷ୍ଟା କରୁଛି ଏବଂ ଆପଣମାନେ ଦେଖନ୍ତୁ ସତରେ ରାସ୍ତାରେ କ'ଣ ଘଟୁଛି ନ ଘଟୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।